Audio Jungle. Audio Jungle.
मुख्य प्रशासनिक सचिव के निर्देश पर बेरहामपुर शहरी क्षेत्र संयुक्त कार्य समिति ने आरडीसी को ज्ञापन जारी किया। समिति ने चेताया है कि अगर ब्रह्मपुर अनुमंडल को जिला का दर्जा नहीं दिया गया तो आंदोलन तेज होगा। इसमें अध्यक्ष संजीव कुमार पटनायक, संपादक शिव प्रसाद मिश्रा, सरिता पांडा प्रमुख रूप से मौजूद रहे। गंजम से रमेश चंद्र बेहरा की खास रिपोर्ट।
ଜିଲ୍ଲାର ମାନ୍ୟତା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ନହେଲେ ଆନ୍ଦୋଳନ ତୀବ୍ରତର ହେବ। ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ବ୍ରହ୍ମପୁରକୁ ଜିଲ୍ଲାର ମାନ୍ୟତା ଆମର ଦାବି, ନହେଲେ ଲଢ଼େଇ ହେବ। ଆନ୍ଦୋଳନ ତୀବ୍ର। ନାଇଁ, କହିବି, ଟପିକ୍ ଯାଉଛି ନା, ମୁଁ
ଆମେ ଆଶା କରୁଛୁ ଯେ ଆମର ଯେଉଁ ପୁରାତନ ସହର ଅଛି, ଐତିହାସିକ ସହର, ଯେଉଁ ସହର ଆପଣ ଦେଖନ୍ତୁ, 1936 ମସିହାରୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର ଦିନଠୁ ସେଇ ଦିନଠୁ ବ୍ରହ୍ମପୁରରେ ଓଡ଼ିଶା ଗଠନ ହେଲା, ସବୁଆଡ଼େ ବିକାଶ ହେଲା, କିନ୍ତୁ ବ୍ରହ୍ମପୁର ବିକାଶ ନାହିଁ।
ହ୍ୱାଟ୍ସଆପ୍ରେ ଲେଖିଲି, ଆଉ ଏତିକି ତ କହିବି ସାର୍, ନ କହିଲେ ଆପଣ ଜାଣିବେ ଆପଣ ସମସ୍ତେ ଜାଣିଗଲେ। କହିଲି ମୁଁ ଓଟିଭି ନ୍ୟୁଜ୍ ନ କରିବା କୋଉ ଚ୍ୟାନେଲ ଆଶା କରିବି?
ସବୁଠାରେ ଆପଣ ଦେଖିଥିବେ ଭିତ୍ତିଭୂମି କଥା କୁହନ୍ତୁ, ସଡ଼କ କୁହନ୍ତୁ, ଏୟାରପୋର୍ଟଟା ଆଜି ପର୍ଯ୍ୟନ୍ତ ହେଇପାରୁନି, RTO office ପାଇଁ ଲୋକ ଦାବି କରୁଛନ୍ତି।
ଆଜି ପର୍ଯ୍ୟନ୍ତ କରିନି, ନଭେମ୍ବରରେ କରିବ କହିଥିଲା, ଡିସେମ୍ବର ସରିଲାଣି, କରିନି।
ସ୍ୱାସ୍ଥ୍ୟ ନାହିଁ, ଶିକ୍ଷା ନାହିଁ, ସବୁ କ୍ଷେତ୍ରରେ ପାନୀୟ ଜଳ ନାହିଁ। ଗୋଟେ ପାନୀୟ ଜଳ ପ୍ରକଳ୍ପ ଚାଲିଛି, ତାର ନାଁ ସରିବାର ନାଁ ଧରୁନି। ତ ରେଲୱେ କଥା କୁହନ୍ତୁ, ସବୁ ତ ସବୁଆଡ଼େ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କହୁଛନ୍ତି ବିଶ୍ୱସ୍ତରୀୟ। ଆପଣ ଦେଖନ୍ତୁ, ଏଠାରେ ଗୋଟେ ପଲ୍ଲୀ ସ୍ତରୀୟର ବି କୌଣସି ଜିନିଷ ଏଠାରେ ହେବାର ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ଜିଲ୍ଲା ଯଦି ଗଠନ ହେବ ସ୍ୱତନ୍ତ୍ର ଭାବରେ, ତାର ପ୍ରଚୁର ଅନୁଦାନ ଆସିବ, ଭିତ୍ତିଭୂମିର ବିକାଶ ହେବ, ୟା ଉପରେ ଫୋକସ୍ ହେବ। ଯେଉଁ ଗୋଟେ କର୍ପୋରେସନ ଅଛି ଏଠି, ସେ କର୍ପୋରେସନ ଅବସ୍ଥା ଆପଣ ରାସ୍ତାଘାଟ ଦେଖିଲେ ନିଜେ ଜାଣିପାରୁଥିବେ। ଖାଲି ପୁରସ୍କାର ନେଉଛନ୍ତି ପରିମଳ ନାଁରେ, କିନ୍ତୁ କୌଣସି ଜାଗାରେ ପରିମଳ ଆପଣ ନିଜେ ଫିଲ୍ କରୁଥିବେ। ତେଣୁ ଆମେ ଚାହୁଁଛୁ ଯେ ଏତେ ବଡ଼ ଭୂଖଣ୍ଡ ଯେଉଁ ଅଛି, ସବ୍ ଡିଭିଜନ, 7ଟା ତହସିଲ, 6ଟା ବ୍ଲକ, 5ଟା MLA constituency, ଗୋଟେ କର୍ପୋରେସନ ଅଛି, 3ଟା NAC ଅଛି, ତେଣୁ ଏତେ ସବୁ ବିରାଟ ଏରିଆରେ ପ୍ରଶାସନ ପହଞ୍ଚି ପାରୁନି, ଯୋଜନା ପହଞ୍ଚି ପାରୁନି, ଲୋକ ନ୍ୟାୟ ପାଇପାରୁନାହାନ୍ତି, ସଂଘର୍ଷ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ତେଣୁ ଯେତେ ଛୋଟ ଜିଲ୍ଲା ହେବ, ଛୋଟ ଜିଲ୍ଲା ହେଉଛି ବର୍ତ୍ତମାନ ସମୟର ଆବଶ୍ୟକତା। ଯେତେ ଛୋଟ ଜିଲ୍ଲା ହେବ ସେତେ ବିକାଶ ପହଞ୍ଚିବ। ଏଇ ଆଶା ନେଇ ଆମେ ସରକାରକୁ ଦାବି କରୁଛୁ ଯେ ସ୍ୱତନ୍ତ୍ର ଜିଲ୍ଲା ଶୀଘ୍ର ଘୋଷଣା କରନ୍ତୁ। ଯଦି ବ୍ରହ୍ମପୁର ନ କରାଯିବ, ତାହେଲେ ଆମେ ହାଇକୋର୍ଟରେ ଆଶ୍ରୟ ନେବୁ, ତା ସହିତ ଆମେ ଆନ୍ଦୋଳନ ତୀବ୍ରତର କରିବୁ।
ମାନେ ରେଲୱେ ଷ୍ଟେସନ ଅବସ୍ଥା ଠିକ୍ ନାହିଁ, ଏଠି ଆମର ଏୟାରପୋର୍ଟରେ ନାହିଁ, ଲୋକ ବହୁତ ଅସୁବିଧା। ଟିକେ ଟିକେ କଥା ଲୋକ ଛତ୍ରପୁର ଯିବେ ସବୁ କାମ ପାଇଁ, ନା ହେଲ୍ଥ ପାଇଁ ବିଶାଖାପାଟଣା ଯିବେ, ନା ଏରୋଡ୍ରମ୍ ପାଇଁ ଭୁବନେଶ୍ୱର ଯାଇକି ସେଠୁ ଟ୍ରେନ୍ ଧରିକି ଯିବେ। ଏତେ ସମୟ କାହିଁ, ଏତେ ଅର୍ଥ କାହିଁ, ସବୁ କାହିଁ? ତ ସବୁ ଅସୁବିଧା। ଆଜି ବ୍ରହ୍ମପୁର ସହର ଆୟତନ ବହୁତ ବଢ଼ିଗଲାଣି, ବହୁତ ଲୋକ ବଢ଼ିଗଲେଣି, ଏଠି ଲୋକଙ୍କୁ ସବୁ କ୍ଷେତ୍ରରେ ଅସୁବିଧା। ମୁଁ ତ କହିଲି ଅତ୍ୟୁକ୍ତି ହେବନି, ଏତେ ଅସୁବିଧା। ତେଣୁ ଯଦି ଆମେ ଚାହୁଁଛୁ ଆମର ସେପାରେଟ୍ କଲେକ୍ଟର, ଆମର ସେପାରେଟ୍ RTO, ଆମର ସେପାରେଟ୍ ପ୍ରଶାସନ, ଯଦି ଜିଲ୍ଲାର ଆମେ ଦାବି କରୁଛୁ, ଯେତେବେଳେ ପଦ୍ମପୁରକୁ ଗୋଟେ ଏତେ ଛୋଟ ଜାଗା ଜିଲ୍ଲା କରିବା ପାଇଁ ପ୍ରତିଶ୍ରୁତି ଦେଇଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତେବେ why not Brahmapur? Brahmapur କାହିଁ ପ୍ରତିଶ୍ରୁତି ଦେବେନି? ତାଙ୍କ ଜିଲ୍ଲା ଓଡ଼ିଶା ଇତିହାସ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ସହର, ଏତେ ଲୋକ ଥିବା ସହର, ଏତେ ଜିନିଷ ଏଠି ହେଉଛି, ଏଠି ସବୁ ଆବଶ୍ୟକତା। ଆଜି ପିଲା ବେକାରିଆ, ଆଜି ସବୁ କ୍ଷେତ୍ର କୁହନ୍ତୁ, ଏଠି ଟୋଟାଲି ବିକାଶ ନାହିଁ। ଆଉ ମାନେ ଆମର ନେତା ମନ୍ତ୍ରୀମାନେ ବଡ଼ ବଡ଼ କଥା କହୁଛନ୍ତି, ମାନେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣମାନେ ଖୁସି ତ? ହେଲେ ଆମେ କେମିତି ଆଜ୍ଞା ଖୁସି ହବୁ? ଆମ ସହର ଏପରି ବିପର୍ଯ୍ୟସ୍ତ ଅବସ୍ଥା, ଆମେ ଖୁସି ହବୁ କି? ଆଉ ଏଇଟାକୁ ଆମର ମନ୍ତ୍ରୀ ନେତାମାନେ କହୁଥିଲେ ଲଣ୍ଡନ କରିଦେବେ। ହେଲେ ଆପଣ ଦେଖନ୍ତୁ, ବ୍ରହ୍ମପୁର ସହରକୁ ଯଦି ଲଣ୍ଡନ କରିବାକୁ ଯୋଜନା ଅଛି, ତାହେଲେ ଆଗ ଜିଲ୍ଲାଟେ କରନ୍ତୁ ନା, ଆମେ ସେଇଟା ଦାବି କରୁଛୁ। ଯଦି ନ କରନ୍ତି ତୁରନ୍ତ, ଯଦି ଅଳ୍ପ ସମୟ ଭିତରେ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ, ତା ସହିତ ଆମେ ହାଇକୋର୍ଟ ଦ୍ୱାରା ସମ୍ମୁଖୀନ ହେବୁ।